ଦେଶରେ ସବୁ ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଛି। ତେବେ ଏହି ଅବସରରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସନ୍ଧ୍ୟାରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରିଥିଲେ। ପରେ ମା ବିମଳା, ଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଓ ବ୍ରହ୍ମଗିରି ବିଧାୟକଙ୍କ ସହ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଦର୍ଶନ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଆଜି ନିର୍ବାଚନର ଶେଷ ଦିନରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଥର ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ଜନସାଧାରଣଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ଭଉଁରୀ ଉତ୍ସବ ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିବା ବ୍ୟକ୍ତିବିଶେଷଙ୍କ ଆତ୍ମାର ସଦ୍ଗତି କାମନା ସହ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ନରେନ୍ଦ୍ର ପୁଷ୍କରିଣୀରେ ହୋଇଥିବା ବାଣ ବିସ୍ଫୋରଣ ସ୍ଥଳକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିବା ପରିବାରବର୍ଗଙ୍କୁ ଭେଟିବା ସହ ଗଭୀର ସମବେଦନା ମଧ୍ୟ ଜଣାଇଥିଲେ। ଏଭଳି ଘଟଣା ଆମ ସମସ୍ତଙ୍କୁ ସ୍ତବ୍ଧ ଓ ମର୍ମାହତ କରିଦେଇଛି। ପରିବାର ଭିତରେ କିଏ ସ୍ୱାମୀ ହରାଇଛି ତ କିଏ ପୁଅ ଓ ଛୋଟ ଶିଶୁଙ୍କୁ ହରାଇଛି। ଏଭଳି କଠିନ ସମୟରେ ମୃତକଙ୍କ ପରିବାର ଲୋକଙ୍କୁ ମହାପ୍ରଭୁ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର। ଗତ 29 ତାରିଖ ଭଉଁରୀ ଉତ୍ସବ ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ଘଟିଛି। ଅନେକ ଲୋକ ଗୁରୁତର ହୋଇ ଭୁବନେଶ୍ୱର ଓ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣାକୁ 4 ଦିନ ବିତିବାକୁ ବସିଥିଲେ ମଧ୍ୟ ଏବେ ବି ପୁରୀ ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ଲୋମଟାଙ୍କୁରା ଘଟଣା କେବେ କାହା ସହ ନ ଘଟୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଓ ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଥିବା ପ୍ରଚାର କରୁଥିବା ବେଳେ ପୁରୀ ମେଡିକାଲରେ ସାମାନ୍ୟ ବର୍ଣ୍ଣ ୟୁନିଟ୍ ନ ରହିବାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି, ବିଜେଡିରେ କିଛି ବାହାପିଆ ଅଛନ୍ତି, କେବଳ ପ୍ରଚାର କରି ନିଜକୁ ପ୍ରଶଂସା କରୁଛନ୍ତି। ହେଲେ ପୁରୀରେ ବାଣ ବିସ୍ଫୋରଣ ଘଟଣା ପୁରୀ ଭଳି ବିଶ୍ୱସ୍ତରୀୟ ସହରରେ କିଭଳି ଚିକିତ୍ସା ସେବା ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି, ତାହା ପୋଲ୍ ଖୋଲିଦେଇଛି। କେବଳ ପୁରୀ ନୁହେଁ, ସାରା ଓଡ଼ିଶାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆଜି ମୋର ସୌଭାଗ୍ୟ ହେଲା ମହାପ୍ରଭୁଙ୍କର ଶରଣରେ ଆସିବା ପାଇଁ। ନିର୍ବାଚନ ଲଢ଼ିବା ପୂର୍ବରୁ ମୁଁ ଆଶୀର୍ବାଦ ନେଇକି ଯାଇଥିଲି। ଆଜି ଦେଶରେ ନିର୍ବାଚନର ଶେଷ ଦିନ ଥିଲା। ଆମ ଓଡ଼ିଶାରେ ବି 4 ଫେଜ୍ରୁ ଆଜି ଶେଷ ଫେଜ୍ ନିର୍ବାଚନ ଥିଲା। ଆଜି ଏ ନିର୍ବାଚନ ପରେ ମୋ ମନ ଛୁଇଁଲା। ଆଜି ମହାପ୍ରଭୁଙ୍କ ଡାକରା ବି ହେଲା, ଟିକେ ମୁଁ ଦର୍ଶନ କରିକି ଆସେ, ମୋର ଏଇଟା ସୌଭାଗ୍ୟ। ମୁଁ ଆଜି ଏଇଠୁ ଯେଉଁ ପୁରୀରେ କିଛି ଦିନ ପୂର୍ବେ ଭଉଁରୀ ଦିନ ଯେଉଁ ଗୋଟେ ଅଘଟଣ ଘଟିଲା, କିଛି ଆମର ସଦସ୍ୟଙ୍କୁ ଆମେ ଆମର ପରିବାରରୁ ହରେଇଲେ, ତାଙ୍କ ପରିବାରକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଆମେ ଯିବୁ। ମୋର ପୁରା ଆଶା, ମହାପ୍ରଭୁଙ୍କର ଆଶୀର୍ବାଦ, ଆମ ଦେଶରେ ଏକ ଶକ୍ତିଶାଳୀ, ନିର୍ଣ୍ଣାୟକ, ଦୃଢ଼ ସରକାର ହେବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଥିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଲୋକଙ୍କର ଆଶୀର୍ବାଦ ପାଇସାରିଛନ୍ତି। ଓଡ଼ିଶାରେ ବି ଏଥର ସତ୍ତା ପରିବର୍ତ୍ତନ ହେବ। ପ୍ରଧାନମନ୍ତ୍ରୀ ଯେଉଁ ନିବେଦନ ମହାପ୍ରଭୁଙ୍କ ମାଧ୍ୟମରେ ଓଡ଼ିଆ ଲୋକଙ୍କ ପାଖରେ ନିବେଦନ ରଖିଛନ୍ତି, ଅନୁମତି ମାଗିଛନ୍ତି ଯେ ଥରେ ତାଙ୍କୁ ବି ସୁଯୋଗ ଦିଆଯାଉ ସେବା କରିବାର ଓଡ଼ିଶାର। ଅତୀତରେ କଂଗ୍ରେସକୁ, ବିଜୁ ଜନତା ଦଳକୁ ଅନେକ ବର୍ଷ ସେବା କରିବାର ଦାୟିତ୍ୱ ଦିଆଯାଇଛି। ଥରେ ଭାରତୀୟ ଜନତା ପାର୍ଟିକୁ ସେବା କରିବାର ଅବସର ଦିଆଯାଉ। ଆମେ ଆମ ରାଜ୍ୟ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ, ଏକ ନମ୍ବର ରାଜ୍ୟ ଭାବେ କରିବୁ। ମୋର ବିଶ୍ୱାସ, ଓଡ଼ିଆ ଲୋକମାନେ ମହାପ୍ରଭୁଙ୍କ ଆଦେଶରେ ଏଇଟାକୁ ନିଶ୍ଚିତ ଭାବେ ଏଥର ଚରିତାର୍ଥ କରିବେ, ଆମକୁ ସେବା କରିବାର ଅବସର ମିଳିବ।
ସମ୍ବଲପୁର ଓଡ଼ିଶାକୁ ଶାସନ କରିବ ବୋଲି ଗୋଟେ ଏମିତି ଗୋଟେ ଚର୍ଚ୍ଚା।
ପୁରୀ ବି କରିବ, କୋଣାର୍କ ବି କରିବ, ଯାଜପୁର ବି କରିବ। ଯେଉଁମାନଙ୍କୁ ଓଡ଼ିଆ ସଂସ୍କୃତି, ଓଡ଼ିଆ।
ଅସ୍ମିତା ସମ୍ପର୍କରେ ବୁଝା ନାହିଁ, ସେମାନେ ଏ ପ୍ରହେଳିକା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଓଡ଼ିଶାଟା ଗୋଟେ, ଯାହା ମହାପ୍ରଭୁ ଜଗନ୍ନାଥ ତାହା ମା ସମଲେଶ୍ୱରୀ।
ତଥାପି
ଯେହେତୁ ଗୋଟେ ବିଶ୍ୱସ୍ତରୀୟ ସହର, ପୁରୀ ହସ୍ପିଟାଲ ବିଷୟରେ କ'ଣ କହିବେ? ଯେଉଁଭଳି ଅବସ୍ଥା ସେଦିନ ରାତିରେ ହେଇଛି,
କିନ୍ତୁ ଯେଉଁମାନେ ବଡ଼ ପାଟିଆ ମାନେ ବାହାପିଆ କଥା କହୁଛନ୍ତି, ପ୍ରଚାର ସର୍ବସ୍ୱ ଯେଉଁମାନେ ସରକାର, ସେମାନଙ୍କୁ ଉତ୍ତର ଦେବା ଉଚିତ। ପରିକ୍ରମା ପ୍ରକଳ୍ପରେ ଇଏ ଲକ୍ଷାଧିକ ଲୋକ ଦେଶ ବିଦେଶରୁ ଆସୁଥିବା ପୁରୀରେ ଜାତୀୟ ସ୍ତରର ଚିକିତ୍ସା ସୁବିଧା ହେବା ଉଚିତ ନା ନାହିଁ? ଏଇଠି ସେଦିନ ଆଖି ସମସ୍ତଙ୍କର ଖୋଲିଲା। ମୁଁ ବେଶୀ କହିବା ଉଚିତ ମନେ ନ କରୁନି। ଆଜି ତ ଦୁଃଖ ଜଣେଇବାର ଦିନ, ସମବେଦନା ଜଣେଇବାର। ପରିବାର ଗୁଡ଼ିକର ଯେଉଁ ସବୁ ଆତ୍ମୀୟମାନେ ଜୀବନ ହାନି ଯେଉଁମାନଙ୍କର ହେଇଛି, ତାଙ୍କ ପରିବାରକୁ ଦେଖିଲା ପରେ ମନ ଅତ୍ୟନ୍ତ କଷ୍ଟ ହେଉଛି, ଅତ୍ୟନ୍ତ ମର୍ମାହତ ସମସ୍ତେ ଅଛନ୍ତି। ଗୋଟିଏ ଗୋଟିଏ ପରିବାରରୁ ବାପା ଗଲା, ପୁଅ ଗଲା, ଛୋଟ ଝିଅ ଗଲା, କେଉଁ ପରିବାରରୁ କାମ କରିବା ଲୋକ ଗଲା, ପୁଣି ସେ ପରିବାରରୁ ଆଉ କିଏ ଜଣେ ମେଡ଼ିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। ଏ ଘର ଲୋକମାନେ କିଂ କର୍ତ୍ତବ୍ୟ ମୂଢ଼ ହେଇଛନ୍ତି, ହତବାକ ହେଇଛନ୍ତି। ତାଙ୍କୁ ଦେଖିବା ବହୁତ କଷ୍ଟ ହେଉଛି। ଆମେ ଆସିଥିଲୁ ସେ ପରିବାର ଗୁଡ଼ିକୁ ସମବେଦନା ଜଣାଇବା ପାଇଁ। ନିଜେ ଏଠିକାର ବିଧାୟକ ନୀଲୁ ନନା ଆଉ ଆମର ଏଠିକାର ନେତା ଲୋକସଭାର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ପ୍ରତିଦିନ ଅଞ୍ଚଳରେ ବୁଲି ଡାକ୍ତରଖାନାକୁ ଯାଇକି ଯେଉଁ ପୀଡ଼ିତମାନଙ୍କର କଥା ବୁଝୁଛନ୍ତି। ଆମ ଦ୍ୱାରା ଯାହା ସମ୍ଭବ ହେବ ସମବେଦନା ସହ ଏମାନଙ୍କୁ ଏବେ ଯେଉଁ ସବୁ ଘଟଣା ସବୁ ଖରାପ ଖବର ପ୍ରତିଦିନ ଆସୁଛି, ଆଜି ବି ଆମେ ପ୍ରଭୁଙ୍କ ଦର୍ଶନ କରି ଫେରିଲା ବେଳେ ପୁଣି ଗୋଟିଏ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ତାଙ୍କ ବି ଗୋଟେ ଦୁର୍ଭାଗ୍ୟଜନକ ଦେଖିବା ପାଇଁ ମିଳିଲା। ତେଣୁ ୟାକୁ କ'ଣ ଶବ୍ଦରେ ବର୍ଣ୍ଣନା କରିବା ଆମେ? ମୁଁ ପୁଣି ଆଉଥରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏମାନଙ୍କୁ ଶୀଘ୍ର ତାଙ୍କ ମନ ଠିକ୍ ରହୁ। ତେଣୁ ଏ ତ କ୍ଷତି ତ ଅପୂରଣୀୟ, ଏଇ ଯେଉଁ କ୍ଷତି ତ କିଛି ଆଉ ଭରପାଇର କରିବାର, ଭରଣା କରିବାର କିଛି ବିକଳ୍ପ ନାହିଁ। ପ୍ରଭୁଙ୍କର ଯାହା ଇଚ୍ଛା, ଆମର ସମବେଦନା ସେ ପରିବାର ଗୁଡ଼ିକ ସାଙ୍ଗେ ଅଛି।
Bureau report, Ekamra news agency.